ପିସିପିଏନ୍ଡିଟି ଆକ୍ଟ କହୁଛି ଯେ ଡିଜିଜ୍ ହଉ ବା ଆବନର୍ମାଲିଟିଜ୍ ଯେତେବେଳେ ଥାଏ, ସେତେବେଳେ ସ୍କାନ୍ ହୁଏ ବା ଡିଟେକ୍ସନ୍ କରାଯାଏ। କିନ୍ତୁ ସେକ୍ସ ଡିଟେକ୍ସନ୍ ପିସିପିଏନ୍ଡିଟି ଆକ୍ଟରେ କ'ଣ କହୁଛି ଏବଂ ଇଏ ଏଠି ନିୟମର କେମିତି ଧଜିଆ ଉଡ଼ିଛି?
ଦେଖନ୍ତୁ, ଏଇଟା ଡେଫିନେଟଲି ଯୋଉଟା ଆମେ ଶୁଣୁଥିଲି, ମାନେ ଏଇଟା ଗୋଟେ ବହୁତ ଦୁଃଖର କଥା। ଆମେ ଏବେ କୋଭିଡ ସିଚୁଏସନରେ ଯେତେବେଳେ ସମସ୍ତେ ଏତେ ପାଣ୍ଡାମିକ ଫେସ୍ କରୁଛନ୍ତି ଏବଂ ଆମ ଭିତରୁ ମିଲିୟନ୍ସ ଅଫ ପିପୁଲ, ମାନେ ସେମାନେ ଆମ ଭିତରୁ ଯାଉଛନ୍ତି, ମାନେ ଆମେ ସେମାନଙ୍କୁ ହରଉଛେ, ସେ ସମୟରେ ଏଭଳିଆ ଗୋଟେ କଥା। ସମାଜଟା ସମସ୍ତେ ଭାବୁଛନ୍ତି କି କେବଳ ପୁଅଙ୍କୁ ନେଇକି ଆଗକୁ ଚାଲିବ, ମାନେ ଇଟ୍ ନିଡ୍ସ ମାନେ ବୋଥ ଦ ସେକ୍ସ। ତ ଏଇ ଯେତେବେଳେ ଏମିତି ଆମେ ସେକ୍ସ ସିଲେକ୍ଟିଭ ଆବର୍ସନ, ଯୋଉଟା ପିସିପିଏନଡିଟି ଆକ୍ଟ ଅଣ୍ଡରରେ ପୁରା ପ୍ରୋହିବିଟେଡ। ହଁ, ମାନେ କେବେ ବି ଆପଣ ସେକ୍ସ ସିଲେକ୍ସନ କରିପାରିବେନି। ଆପଣ you can ଗୋ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିପାରିବେ, କିନ୍ତୁ ସେକ୍ସ ସିଲେକ୍ସନ କରିପାରିବେନି। ଏବଂ ସେଥିପାଇଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ସବୁଠୁ ଗୋଟେ ନିୟମ କରିକି ସମସ୍ତଙ୍କୁ ଦିଆହେଇଛି, ସବୁ ଯୋଉଠି ଅଲ୍ଟ୍ରାସାଉଣ୍ଡ ଅଛନ୍ତି, ଇଭେନ୍ ସବୁ କ୍ଲିନିକରେ ଗୋଟେ ସେଇଠି ପୁରା ଲେଖା ହେଇଛି କ୍ଲିୟରଲି, ଓଡିଆରେ ସମସ୍ତଙ୍କୁ ବି କୁହାହେଇଛି, ଓଡିଆ ଲାଙ୍ଗୁଏଜରେ, ଏଠି ଲିଙ୍ଗ ନିରୂପଣ କରାଯାଏ ନାହିଁ। ଅଲ୍ଟ୍ରାସାଉଣ୍ଡ, ସୋନୋଗ୍ରାଫି ଆପଣ ଯୋଉ କରୁଛନ୍ତି, ସେଠି ଆପଣ ଫିମେଲ ଫିଟିସିଟିରେ କୌଣସି ତାହେଲେ ସେମାନେ ନୋ ଲାବୋରେଟୋରୀ, କୌଣସି ଲାବୋରେଟୋରୀ ଏଇଟା ଆପଣଙ୍କୁ ଏଇଟା ଆଇନତଃ ଏଇଟା ଅସିଦ୍ଧ। ଏଇଟାରେ ଆପଣ ଆଇନ ଭାବରେ ଯାଇପାରିବେ ନାହିଁ। ଆଉ ଆପଣ ଏଇଟା ଗଲେ ଲିଗାଲି ମଧ୍ୟ ଆପଣଙ୍କୁ ପନିଶମେଣ୍ଟ ଅଛି, ଜେଲ ଅଛି ଏବଂ ଫାଇନ ମଧ୍ୟ ଅଛି।
ମ୍ୟାଡାମ, ଇଏ ଯୋଉ ହେଲ୍ଥ କେୟାର ସେଣ୍ଟର ରହିଛି, ଆଲଫା ହେଲ୍ଥ କେୟାର ସେଣ୍ଟର, ଏଠିକୁ ଯାହା ସୂଚନା ଡାକ୍ତର ଆସନ୍ତିନି ଏବଂ ଯିଏ ମାଲିକ ସେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ସ୍କାନ୍ ଯିଏ କରୁଛନ୍ତି ସିଏ ଏଥିରୁ ଜଣାପଡ଼ୁଛି ଯେ ସିଏ ଅଥରାଇଜ୍ଡ ମଧ୍ୟ ନୁହଁ, ବିନା ଲାଇସେନ୍ସରେ ମଧ୍ୟ ଇଏ ଚାଲୁଥିଲା। ଆମେ କହିପାରିବା କି ଏଡିଏମ୍ଓ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ କେବଳ ଗୋଟିଏ ପାଥୋଲାବ ନୁହେଁ, କଟକରେ ଆହୁରି ଏଭଳି ଅନେକ ପାଥୋଲାବ ଚାଲିଥାଇପାରେ, ସେ ସିଧାସଳଖ କହୁଛନ୍ତି। ଅର୍ଥାତ୍ ଇଏ ଭାତହାଣ୍ଡିରୁ ଗୋଟିଏ, ଆହୁରି ଏଭଳି ଅନେକ ଚାଲିଥାଇପାରେ ଏବଂ ସ୍ୱାସ୍ଥ୍ୟ ବିଭାଗ ଖାସ କରି ଆ ଉପରେ ଅଧିକ ତତ୍ପର ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମର ଗୋଟେ ପିସିପିଏନଡିଟି କମିଟି ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି ଏବଂ ଷ୍ଟେଟ ଲେବୁଲରେ ଅଛି। କିନ୍ତୁ ମୂଳ କଥା ହଉଛି, ଏବେ ଯେହେତୁ ଏଇ କୋଭିଡ ପୂର୍ବରୁ ବି ମାନେ ଏଇ ସବୁ କମିଟି ମଧ୍ୟ ବସେ ଏବଂ ବହୁତ ଗୁଡାଏ ରେଡ୍ କରାଯାଏ, ମାନେ ଏଇଟା କଣ୍ଟିନ୍ୟୁଅସ ଗୋଟେ ରେଡ୍, ମାନେ ସେଟା ଅନନୋଇଙ୍ଗଲି, ମାନେ କେହି ଜାଣନ୍ତିନି, ସେ ରେଡ୍ ସବୁ ହୁଏ। କିନ୍ତୁ ଏବେ ଯେହେତୁ ଏଇ ଯୋଉ ପାଣ୍ଡାମିକ ଲାଷ୍ଟ 2-3 ଇୟର୍ସ, ଆମେ ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ଯାଉଛେ, ତ ହେଲ୍ଥ ଡିପାର୍ଟମେଣ୍ଟ ଉପରେ ଯୋଉ ପ୍ରେସର ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ସମୟର ସୁଯୋଗଟା ଏଇଭଳିଆ କଲପ୍ରିଟ ବା ଏଇଭଳିଆ ଲୋକମାନେ ବହୁତ ନେଇଗଲେ।
ମ୍ୟାଡାମ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷେପରେ ଜାଣିବାକୁ ଚାହିଁବୁ। ପିସିପିଏନଡିଟି ଆକ୍ଟରେ ଜେଲ ଦଣ୍ଡ ସହ ଅର୍ଥ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସଚେତନତା ମଧ୍ୟ ଅନେକ କରାଯାଉଛି ଯେ ପୁଅ ଝିଅ ସମାନ, କିନ୍ତୁ ତା ଭିତରେ ଏଭଳି ଘଟଣା ବାରମ୍ବାର ଘଟିବା ଇଏ ଏକ ମାନସିକତା କି ଯାହା ସହଜେ ମରିବନି?
ନିଶ୍ଚିତ ଭାବରେ ଏଇଟା ଆମ ସମାଜର ମାନସିକତା। ଯଦି ଆମ ଭିତରେ ଏଇ ଯୋଉ ପ୍ରବଣତା ଅଛି ଯେ ଆମେ ପୁଅ ଆମକୁ ଦରକାର, ଏଇ ଯୋଉ ପେଟ୍ରିଆର୍କାଲ ମାଇଣ୍ଡସେଟ ଆମ ଭିତରେ ଅଛି, ସେଟା ଆମ ଭିତରେ ଏତେ ବଦ୍ଧମୂଳ ଭାବରେ ଅଛି, ତ ତାକୁ କାଢିବା ପାଇଁ ହେଲେ ମୁଁ ଭାବୁଛି ଯେ ଏଇଟା ହଠାତ୍ କିନି ଯିବନି। ତେଣୁକରି ଆମେ ସବୁବେଳେ କହୁଛେ, ସ୍କୁଲ ଲେବୁଲରୁ ପିଲାମାନେ ସେଇଟା ପଢିବା ଦରକାର ଏବଂ ତାଙ୍କ ଭିତରେ ଗୋଟେ ଆଟିଚ୍ୟୁଡ ଆସିବା ଦରକାର ଯେ ଚେଞ୍ଜ ହବା ଦରକାର ବିହେଭିୟରରେ।
ନିହାତି, ଯାହା ଆପଣ କହୁଛନ୍ତି, ଆଇନରେ ତ ବ୍ୟବସ୍ଥା ଅଛି, କିନ୍ତୁ ଅଧିକ ସଚେତନତାର ଆବଶ୍ୟକତା ରହୁଛି ଏବଂ ପିଲାବେଳୁ ହିଁ ଇଏ ଶିକ୍ଷା ମିଳିବାର ଆବଶ୍ୟକତା ରହୁଛି ଯେ ପୁଅ ଝିଅ ସମସ୍ତେ ସମାନ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶିଶୁ ଅଧିକାର କର୍ମୀ ଅନୁରାଧା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।